Hello guys, welcome back Badal Odia blog channel ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି କ'ଣ ତ ଜାଣିଥିବେ, ଆଜି ଅଛି ସରସ୍ଵୋତୀ ପୂଜା, ତା ସହିତ ପୁଣି ରିପବ୍ଲିକ୍ ଡେ। ସେ ମୋ ତରଫରୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ ଓ ହାପି ସରସ୍ଵୋତୀ ପୂଜା। ଆଉ କେମିତି ଅଛନ୍ତି ସବୁ? ଭଲରେ ହିଁ ଥିବେ। ଦେଖନ୍ତୁ, ଆଜି ଆମ ରୁମ୍ରେ କ'ଣ ରୋଷେଇ ଚାଲିଛି। ଆଳୁ ସଜନା ଛୁଇଁ ଭଜା ଚାଲିଛି ଆଉ ଭାତ ଏପଟେ ତ ହେଇସାରିଛି, ଦେଖନ୍ତୁ। ତାପରେ ଗୋଟେ ଶାଗ ଭଜା ହେଇଛି, ପାଳଙ୍ଗ ଶାଗ। ଆଉ ସେପଟେ ଡାଲି ହେଇଯାଇଛି, ଦେଖ।
ଦେଖନ୍ତୁ।
ଡାଲି ହେଇଯାଇଛି। ଆଉ ଗୋଟେ ସ୍ପେଶିଆଲ ଗେଷ୍ଟ ଆମ ରୁମକୁ ଆସିଛନ୍ତି, ଦେଖନ୍ତୁ। ଆକୁ ମୋ ବ୍ଲଗରେ ତ ହଁ ପଣାରେ ଦେଖିଛ ନାଇଁ କି? ପଣାରେ। ଇଏ ହେଉଛି ଅଭିଷେକ। ଆଉ ଗୋଟେ ଜିନିଷ ଘରୁ ଆସିଛି, ଆପଣଙ୍କୁ ଦେଖେଇବି ନା ଦେଖେଇବିନି? ଦେଖେଇବି ନା ଦେଖେଇବିନି? ଇସ୍। ଏଇଟା କ'ଣ କମେଣ୍ଟ କରିକି କହିବେ। କ'ଣ ରାକେଶ ଏଇଟା? ଏଇଟା ବିରି ପୋଡ଼ ପିଠା, ବିରି ତିଆରି ହେଇଛି। ରାକେଶ ଘର ପଠେଇଥିଲେ ଆଜି। ଆଉ କ'ଣ ପଠେଇଛନ୍ତି ଏଥିରେ? କ'ଣ ଅଛି? ଚଣା ଖଜା ଆଉ ଗୋଟେ ବିସ୍କେଟ ମିକ୍ସଚର।
ଚଣା ଖଜା। ନହେଲେ ଗେଷ୍ଟ ଖରାପ ହେବେ।
ବିସ୍କେଟ ମିକ୍ସଚର। ଆଉ କ'ଣ ପଠେଇଲେ? ତାମ୍ପଡ଼ା ପଠେଇଥିଲେ। ହେଲେ ସରସ୍ଵୋତୀ ପୂଜାରେ ବ୍ୟାଗରେ ପଠେଇଦେଲେ ତାମ୍ପଡ଼ା। ଏଥିରେ ଅଛି, ପୁରେଇ ଥୋଇ ଦେଇଛି ସିଆଡ଼େ ଅଲଗା। ଆଉ ମୋର ତ ଟାଇମ୍ ହେଲାଣି, ମୁଁ ଏଇନେ ବାହାରି ଯିବି ଗୋଟେ କାମରେ। ତାପରେ ମାନେ କରିକି କ'ଣ ଖାଇଥିବେ କୁହନ୍ତୁ, ମୁଁ ଭାତ ଖାଇଦେଇଛି, ପଳେଇବା।
ସେଥିପାଇଁ ଜଲ୍ଦି ଜଲ୍ଦିରେ ଡାଲି, ଶାଗ ଆଉ କଞ୍ଚା ତାମ୍ପଡ଼ା ଖାଇକି ଯାଉଛି।
ପୁଣି ଏମାନେ କରିକି କଣ ଖାଇଦେବେ?
ନାଇଁ, ଆରେ ତମେ ଭଜା ଭଜି କରିକି ଖାଇବ, ମୁଁ ଆସିବି 4ଟାକୁ। 4ଟାକୁ ଆସିଲେ ଦେଖିବା ଖାଇବି। ଆଉ ଏଇନେ ଖାଇ ଦେଇଛି ଭାତ, ଡାଲି ଆଉ ଶାଗ ଭଜା ଆଉ ଆଚାର।
କି ଛୁଙ୍କ ଦେଲ ତମେ, ଖାସ ବନ୍ଦ ହଉନି ଆମର।
ଝରାଟା ଗଲ, ଝରାଟା ଗଲ।
ଧରା କୁଲା।
ମାଷ୍ଟର ସେଫ ରୋଷେଇ କରୁଛନ୍ତି ଯେତେବେଳେ ଛୁଙ୍କ ହବନି?
ଆଉ ବାଦଲ ବର୍ତ୍ତମାନ ବିକଳରେ ଥିଲା, ଖାଇ ଦେଇଛି ଭାତ, ନହେଲେ ପୋଡଟା ଖାଇକି ଯାଇଥାନ୍ତା।
ପୋଡ଼ ଖାଇଦବା, ଏଥର କଣ ଅଛି, ଅନବକ୍ସିଂ କରିବା ନା।
ବାଦଲ ଗୋଟେ ରୋଷେଇ କରୁଛି ଶାଗ। ଦେଖନ୍ତୁ।
ପୁରା ଜହ କରିଦେଇଛି ନା?
ଫାଷ୍ଟ ଥର ପାଇଁ ଭାଜି ମୁଁ ପାଳଙ୍ଗ ଶାଗ ଜାଣିଛୁ।
ପୁରା ଜହ କରିଦେଇଛି ଶାଗଟାକୁ। ଜହ ମାନେ ଜହର ବିଷ।
ଭଲ ଭଲ ଥିଲା, ମୁଁ ଖାଇଥିଲି। ପୁରା ଲୁକ୍ କେମିତି ଅଛି?
ନଡ଼ିଆ ଟିକେ ପଡିଛି।
ଏଇଟା ଏମିତି ଆସିବ।
ନା, ଧୀରେ ଧୀରେ ଖାଇଲେ ବି ଭିଉଅର କିଛି ଖରାପ ଭାବିବାର ନାହିଁ।
ଏଥିରେ ପଡ଼ିଛି ସରୁ ସରୁ ପିସ୍ ହେଇକି ନଡ଼ିଆ ଆଉ ବାଦାମ ପଡ଼ିଛି। ଆଉ ସୁଜି ପଡ଼ିଛି, ବିରି ପଡ଼ିଛି। ପିଠା ଟେଷ୍ଟ ପୁରା।
ଆପଣଙ୍କର ଯୋଉ ଉଟା ଆମେ ବୁଝିପାରିଲୁନୁ, ଆମକୁ ଆଣିକି ଦଉନାହାନ୍ତି।
ମୁଁ ଆଗେ ଖାଇସାରିଲି, ମୁଁ ପଳେଇଲା ପରେ ତମେ ଖାଇବ କ'ଣ ଏଥିରେ ମୋ କାମରେ। ଆଉ ପାନ ମଧୁରୀ ପଡ଼ିଛି।
ହଁ, ଆପଣ ପାନ ମଧୁରୀ ଖାଆନ୍ତୁ, ପାଟି ସ୍ମେଲ୍ ରହିବ। ପୋଡ଼ପିଠା ଖାଆନ୍ତୁ, ପେଟ ଶାନ୍ତି ରହିବ।
ଟାଇମ୍।
ପେଟ ଭର୍ତ୍ତି ହେଲେ ମୁଣ୍ଡ ଥଣ୍ଡା ରହିବ।
ହଉ, ମୁଁ ବାହାରି ଟାଇମ୍ କାମରେ।
A few moments later.
ହେଲମେଟଟା ଉଠଉନୁ।
ସେମିତିରେ କିଏ କହିଦବ ଭାଇ କ୍ୟାଣ୍ଡେଲ ଆଣି।
ହେଲମେଟ ଉଡା।
କମେଣ୍ଟ ଦେବା ପାଇଁ ଲୋକମାନେ ଅନେଇକି ବଇଛନ୍ତି ନା?
ନା ନାଇଁ, ଆଜି ବା ପୂଜାଟା, କ୍ୟାଣ୍ଡେଲ କଣ ଫୁଙ୍କି ଲିଭେଇବେ? ଆଜି ବା ସରସ୍ଵୋତୀ ପୂଜା, ସେଥିପାଇଁ କ୍ୟାଣ୍ଡେଲ ଆଣିନୁ। ଆଜି ସରସ୍ଵୋତୀ ପୂଜା ହେଲେ କ୍ୟାଣ୍ଡେଲ ସେ ଫୁଙ୍କି ଲିଭେଇବା କଥା ନାହିଁ ନା?
ହଁ ବା। ସରସ୍ଵୋତୀ ମା ଆଉ ଆଶୀର୍ବାଦ ଦେବେନି, ବୁଦ୍ଧି ମୁଣ୍ଡରୁ ସବୁ ଗୋଟେ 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 ନେଇଯିବେ।
ହେଲେ ମୁଁ ପିଆଜ ଖାଇଦେଇଛି ଆଜି।
କିଏ ଖାଇନି କି? ମୁଁ ତ ଖାଇଛି।
ସଂକ୍ରାନ୍ତିରେ ଆମିଷ ଖାଇବା ଲୋକ।
କେକ୍ଟା ପୁରା ସରପ୍ରାଇଜ ପ୍ଲାନ୍ ହେଇକି ଅଛି ନାଇଁ?
ସଂକ୍ରାନ୍ତିରେ ମୁଁ ବି ଆଇଁଷ ଖାଇବା ପିଲା, କିନ୍ତୁ ଏବେ ଟିକେ ସୁଧୁରି ଭଲ ପିଲା ହେଇଯାଇଛି।
ଏଗୁଡ଼ା ସବୁ ଆମର ଷ୍ଟାଇଲ, କାହିଁକିନା ଆମେ ପୁଅମାନେ ସବୁବେଳେ ରୋଡ ସାଇଡ୍ ହିଁ କେକ୍ କାଟୁ।
ଝିଅ ପିଲାଙ୍କ ଷ୍ଟାଇଲ ହଉଛି କଣ କହିଲ, ଘର ଭିତରେ।
ଭିତରେ।
ଘର ଭିତରେ।
ଘର ଭିତରେ, କିନ୍ତୁ ପୁଅ ପିଲାଙ୍କ ଷ୍ଟାଇଲ ଆଜି ବହୁତ ହି ଭଲ।
ହେଲେ ଆଜିର ଏକ୍ସପିରିଏନ୍ସ କେମିତି ଲାଗୁଛି?
ମୋ ଲାଇଫର ଫାର୍ଷ୍ଟ ଟାଇମ୍।
କେକ୍ କଟିଂ ସରିନି, ସରିଲେ।
ମୋ ଲାଇଫର ଫାର୍ଷ୍ଟ ଟାଇମ୍, କିନ୍ତୁ ଏଇ ମୁମେଣ୍ଟଟା ସିରିୟସଲି।
ହଉ।
ମାନେ
ଚାଲ, ଏବେ କେକ୍ କଟିଂ କର। ଭାଇ, ପରେ କିଏ କମେଣ୍ଟ ଯଦି କହିବନି ଯେ କ୍ୟାଣ୍ଡେଲ କମେଇ ଆସିନି ବୋଲି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଓକେ, ଏବେ ଷ୍ଟାର୍ଟ କର।
ପରେ କିଏ କହିବନି କ୍ୟାଣ୍ଡେଲ କାହିଁ ଆସିନି।
କ୍ୟାଣ୍ଡେଲ।
କ୍ୟାଣ୍ଡେଲ ବଦଳରେ ଲାଇଟ୍।
କ୍ୟାଣ୍ଡେଲ ବଦଳରେ ଫାଷ୍ଟ ଲାଇଟ୍।
Flash light. ମାନେ ଲାଇଫରେ କିଏ ଗୋଟେ ଫାର୍ଷ୍ଟ ଟାଇମ୍ ମାନେ କ୍ୟାଣ୍ଡେଲ ବଦଳରେ ଫ୍ଲାସ୍ ଲାଇଟ୍ରେ ସେ ତା ବର୍ଥଡେ ସେଲିବ୍ରେଟ୍ କରୁଛି।
କାଟ ଜଲ୍ଦି ଜଲ୍ଦି।
Happy birthday to you, MAMUNI. Happy birthday to you.
ଆମ ରାକ୍ଷସକୁ ଫାଷ୍ଟ ଦବା କଥା।
ନା।
ମାମୁନି, ଏ ଆଜି ତ ମୁଁ ଗୋଟେ ଭିଡ଼ିଓ ପଠେଇବି, ମାମୁନି ଥେଇ ଥେଇ କଣ ହେଇଛି ତା ଅବସ୍ଥା।
ଇନଷ୍ଟାଗ୍ରାମ ଯୋଉ ବନ୍ଦ ହବନି କି?
ହୁଁ।
ହଁ।
ହଁ।
ଇନଷ୍ଟାଗ୍ରାମ ଯୋଉ ବନ୍ଦ ହବନି କି?
ଗଲା।
ଘରକୁ ଗଲାବେଳକୁ ଆଣ୍ଟି ପଚାରିବେ ନା।
ଏକା ଏକା ଠିକ ନୁହଁ। ଏଟା ଠିକ କଥା ନୁହଁ, ମୋ ମୁହଁ ବି ହେଇଛି।
ମୋ ପଟେ ବି ଲାଗୁଛି।
ଏଇଟା ଠିକ କଥା ନୁହଁ, ଏପଟେ ହଁ।
ଏଇଟା ହଉଛି ଆମରି ଷ୍ଟାଇଲ, କାହିଁକିନା ରୋଡ ସାଇଡରେ ବାଇକ୍ ରଖି ବାଇକ୍ ଉପରେ କେକ୍ କାଟିବା ଷ୍ଟାଇଲଟା ଆମର। ଆଜି ଫାଷ୍ଟ ଥର ପାଇଁ ମାନେ
ଏ ମୋ ଫୋନରେ କେକ୍ ଲାଗିଥିଲା, ମୁଁ ଚାଟିଦେଲି।
ବଢିଆ କରିଛ।
ହଁ।
ପୁରା ସରପ୍ରାଇଜ ପ୍ଲାନିଂ ହେଇଥିଲା ଦିଦିଙ୍କ ପାଇଁ, ମାମୁନ ଦିଦି।
ଦିଦି ପୁରା ହାପି।
ହାପି।
ଛୋଟ ପିଲାଟା ଦିଦିଟା ହଉଛି ମତେ ଭାଇ ଡାକିରା।
ନା, ମୁଁ ସମସ୍ତଙ୍କ ଭାଇ ଦିଦି।
ଆମ ଛୋଟ ଛୁଆଟା ତ ସେଥିଲାଗି କିଛି ଜାଣିନି।
କିଏ ମତେ ଭାଇ ବାର ଅଧା ଚାଲିଛି।
ମୁଁ ଜଣକୁ ଭିଡ଼ିଓ କଲ୍ କରିକି ଦେଖେଇବି, ସେ କେବେ। ହଁ, କଣ ଅଛି?
Surf Excel.
Easy easy.
ହଁ, ଡ୍ରେସ୍ ଖରାପ ହେଲେ ସର୍ଫ ଏକ୍ସେଲ ଅଛି ତମେ।
ନିଜ ହାତରେ ବି ନେଇ ଖାଇପାରିବ, କିଛି ଅସୁବିଧା ନାହିଁ।
ମୁଁ ବେଶୀ ମିଠା, ମୁଁ ଆଜି ଦିନ ସାରା ମିଠା ଖାଇଲିଣି, ମାନେ ପୁରା।
ଚକୋଲେଟ୍ ଫ୍ଲେଭର ମୋ ଫେଭରେଟ୍।
ମୋ ଫେଭରେଟ୍।
ମୁଁ ସେଥିପାଇଁ ଆଣିଛି।
ଯା ସାଙ୍ଗ ଏମିତି ମନ ଜାଣି ସବୁ ଆଣିଛି। ଆମେ ମିଶିକି ଆସିଲୁ ଦିଟାକ। ମୁଁ ତୁ ଏପଟେ ବୁଲିକି ଯା, ଭିତରେ ଏପଟେ ଆସ ଯାଉଛୁ।
ଏଇଟା ମୁଁ ସବୁଦିନ ପାଇଁ ମନେ ରଖିବି କି ମୁଁ ଏମିତି ବର୍ଥଡେ ସେଲିବ୍ରେଟ୍ କଲି।
ଏବେ ଏକ୍ସପିରିଏନ୍ସ କେମିତି ରହିଲା କୁହ?
କହୁଛି ବା, ମୁଁ ସବୁଦିନ ପାଇଁ ମନେ ରଖିବି କି ମୁଁ ପିଲାବେଳୁ ଘରେ କରେ, ସ୍କୁଲରେ କଲି, କଲେଜରେ ବି କରିଛି, ଅଫିସରେ ବି କରିକି ଆସିଲି, ବଟ୍ ୟାର ମଜା କିଛି ଅଲଗା।
ଆରେ ଭୁବନେଶ୍ୱରରେ ବାଇକରେ କେକ୍ କଟିଂ ଫାଷ୍ଟ ମୋ ଲାଇଫରେ ଏଇଟା। ମାନେ ମୁଁ ତ ଗାଁ ପଟେ କାଟିଦିଏ, ହେଲେ ଭୁବନେଶ୍ୱରରେ ଫାଷ୍ଟ ଏଇଟା।
ତମର ଭୁବନେଶ୍ୱରରେ ଫାଷ୍ଟ, କିନ୍ତୁ ମୋର ଲାଇଫରେ ଫାଷ୍ଟ। ତ ମତେ କେମିତି ଲାଗୁଛି ବହୁତ ହି।
ପୁଣି ମ୍ୟୁଜିକ୍ ୱିଥ୍
ଆ ଆ।
ବାବା, ମାନେ ବିନା ଇଏରେ ମ୍ୟୁଜିକ୍ ଚାଲିଛି, ଦେଖ ଆମେ କେତେ।
କେକ୍ ଖାଉନି?
କେକ୍ଟା ବଢିଆ ଲାଗୁଛି।
ଆଜି ତାର ପୂଜା, ସେ କେକ୍ ଖାଇବନି।
ତାର ଓଷା ଫାଷ୍ଟ ଫାଷ୍ଟ। ଆରେ।
ଖା ନା।
ଚକୋଲେଟ୍ ଫ୍ଲେଭର କେକ୍ କେବେ ବି ଭେଜ୍ ହବନି।
ଏମିତି କହି ଖାଇଦେବା କଥା।
ଏ ଚଳିବ।
ଭଗବାନ କହୁଛନ୍ତି ଆଗ ପେଟ ପୂଜା, ତାପରେ ଦେବତା ପୂଜା।
ଆଉ ପେଟ ପୂଜା ତାପରେ ଦେଖିବା। ମ୍ୟୁଜିକ୍ ବାଜି ତ ଆଉ ନେ ବାह।
ମାନେ କଣ ଏଟା ଲାଉ, ମାନେ ସେପଟେ ଦେଖ, ଏପଟେ ଭଜନ, ଏପଟେ
ଏପଟେ କୀର୍ତ୍ତନ ଚାଲିଛି, କୀର୍ତ୍ତନ, ଏପଟେ ମ୍ୟୁଜିକ୍ ଡିଜେ ଦୁବୁ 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 ହଉଛି, ଆଉ ଏଠି ଆମର କେକ୍ କାଟା ଚାଲିଛି ଗାଡି ଉପରେ।
ଆମ ଏପଟେ ଖାଉଛି, ତମେ ବି ତା ଖାଉଛ।
ଏଇ ଯୋଉ କହନ୍ତି ନା कि ये मैं हूँ, ये मेरे कमीने दोस्त है, यहाँ पे मेरा बर्थडे सेलिब्रेट
ये मैं हूँ, ये मेरे कमीने दोस्त है, यहाँ पे हमारा पार्टी चल रहा है।
भगवान।
ମୁଁ ଏଇଟା ପ୍ୟାକିଂ କରିକି ନେଇଯିବି।
ହୁଁ, କିଏ ଖାଇବ?
ନେଇଯାଅ।
ବେଶୀ ପେଟ ଖରାପ।
କିଏ କାହ୍ନା ଆଣ୍ଟି ଟିକେ ଗୋଟେ ଦେ।
ଖାଅ।
ହଉ ବାହାରିବା, ମୁଁ ବାହାରିବି, ମୋ ଟାଇମ୍ ହଉଛି। ରୁମ୍ ଟିକେ, ତୁ ଏଇଠି ଅପାଟ ରହିବୁ।
ନା, ମୋ କାମ ଅଛି।
ହଉ, ଆମର ଏବେ କେକ୍ କଟିଂ ଏତିକି ଶେଷ, ଯାଉଛି ଘରକୁ।
ଘରେ ବି କେକ୍ ଥୁଆ ହେଇଛି। ମୁଁ କାଲି ରାତିରେ କେକ୍
ମୁଁ ଯିବି ଟିକେ, ଆହୁରି କାମ ବି ଅଛି, କାମରେ ଯାଇକି ଆସିବି ଆହୁରି।
ଘରେ ତମେ ଅଛ, ଆଉ ଜଣେ କିଏ ଗୋଟେ ଅଛି।
ଅଭିଷେକ ଅଛି।
ହଁ, ଅଭିଷେକ ତାକୁ।
ବିଶ୍ୱଜିତ ଗାଁକୁ ଯାଇଛି, ଅଭିଷେକ ଆଉ ସାଙ୍ଗଟେ ଆସିଛି ଏବେ।
ଆଉ ତ ବିଶ୍ୱଜିତ ଯିଏ ବି ନେଇଯାଅ ଖାଇବେ, କାହିଁକିନା ଘରେ ବି ଗୋଟେ କେକ୍ ଥୁଆ ହେଇଛି କାଲି ରାତିରେ
Few inches later. One hour later.
ଦେଖ, ଏବେ ରାତି 12ଟାକୁ ପାଖେଇଲାଣି। 12ଟାରେ ଆମେ ଏବେ ଯାଉଛୁ କଳ୍ପନା ଛକ କ୍ରସ୍ କରିକି ଏବେ ଯିବୁ ମାର୍କେଟ ବିଲ୍ଡିଂ, ଯେଉଁ ରାଜମହଲ ଛକ ଅଛି, ସେ ଉପରେ ଓଭରବ୍ରିଜ୍ ଦେଇକି ଯିବୁ। ଦେଖନ୍ତୁ, ପୁରା ବାଟରେ କିଏ ଜଣେ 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 ଅଛନ୍ତି, ନହେଲେ ପୁରା ଫାଙ୍କା। 12ଟା ପାଖାପାଖି ପୁରା ଭୁବନେଶ୍ୱର ଫାଙ୍କା। ଆଉ ଚାରିପଟେ ମାନେ ଚାରିପଟେ ନାହିଁ ଯେ ଦୁଇ ପଟ ସାଇଡ଼୍ରେ ଦେଖନ୍ତୁ, ମାନେ ଲିଚୁ ଗୁଡ଼ାକ ଲାଗିଛି ଯେଉଁ, ପୁରା ଚିକିମିକି ଚିକିମିକି। ହକି ୱାର୍ଲଡ଼ କପ୍ ପାଇଁ ପୁରା ଭୁବନେଶ୍ୱର ସାଜସଜ୍ଜା ଦେଖନ୍ତୁ। ୱାଓ, ପୁରା ମାଇଣ୍ଡ ବ୍ଲୋଇଂ ଭିଉ ଦେଖନ୍ତୁ। ଏଇଟା ଏବେ ଏଜି ଛକ ଦେଖନ୍ତୁ, ଏଜି ଛକର ଭିଉ। ଏଜି ଛକରୁ ପାୱାର ହାଉସର ପୁରା ଭିଉ ଦେଖନ୍ତୁ, ଦୁଇ ସାଇଡ଼ ଯାକ। ୱାଓ,
କି ଶୀତ ଦେଖନ୍ତୁ! ରାତି 12ଟାରେ ଭୁବନେଶ୍ୱର ଭିଉ। ପୁରା ରୋଡରେ କିଏ ସେମିତି ଲୋକ ନାହାନ୍ତି, କିଏ ଜଣେ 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 ସବୁ ଅଛନ୍ତି। ଓ, ଥଣ୍ଡା ପଡ଼ିଲାଣି ଜୋରେ। ଭୁବନେଶ୍ୱର ଦେଖ, ଚିକଚିକି ମାରୁଛି ପୁରା।
ଭାଇ, ଭୁବନେଶ୍ୱର ଯୁଆଡ଼େ ଦେଖ ପୁରା ଘର ମହଲ କୁଆଡ଼େ କିଛି ଛାଡ଼ି ନାହାନ୍ତି, ପୁରା ଚକାଚକ ଚକାଚକ। ଦେଖନ୍ତୁ, ଏଇଟା ପାୱାର ହାଉସ୍ ରୋଡ଼। ଆଗରୁ ଦେଖେଇଥିଲି ପୋଲିସ କମିଶନରେଟ୍ ଆପଣମାନଙ୍କୁ ଦେଖେଇଥିଲି, ତା ଆଗରୁ ଦେଖିଥିଲେ, ମାନେ ସେତେବେଳେ ମ୍ୟୁଜିକାଲ ପ୍ରୋଗ୍ରାମ ଚାଲିଥିଲା। ଏବେ ଦେଖନ୍ତୁ, ମାନେ କିଏ ନାହାନ୍ତି, ଖାଲି। ଦେଖନ୍ତୁ କ'ଣ ହେଇଛି। ୱା, ପୁରା ଆଜି ଗୋଟିଏ ଦିନ ପାଇଁ ପୁରା ସଜେଇଛନ୍ତି। ଦେଖନ୍ତୁ କେମିତି, ରିପବ୍ଲିକ୍ ଡେ ଥିଲା ବୋଲି ଆଜି।
ଦେଖ, ରାତି 12ଟାରେ ଆମେ ଭୁବନେଶ୍ୱର ବୁଲୁଛୁ, ପୁରା ସୁନସାନ ହେଲାଣି। ଆଉ ଭୁବନେଶ୍ୱର ପୁରା କିଏ ଚିକିମିକି ଚିକିମିକି କରୁଛି। ଆଜି ଥିଲା ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେକୁ କମିଶନରେଟ୍ ପୋଲିସ ଅଫିସରେ ଦେଖନ୍ତୁ କେମିତି ସଜା ହେଇଛି।
ୱାଓ, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ଚକମକ ଚକମକ କରୁଛି। ମାନେ କାନ୍ଥରେ ସବୁ ଜାଗା ଲାଇଟ୍ ଗୁଡ଼ାକ ଯେଉଁ ପଡ଼ିଛି, କି କାନ୍ଥରେ ପୁରା ଷ୍ଟାର ଗୁଡ଼ାକ ହେଇଛି। ପୁରା ଚିକିମିକି ଚିକିମିକି, ପୁରା ହକି ଖେଳ ପାଇଁ ଭୁବନେଶ୍ୱର ପୁରା ଝଲକୁଛି। ଦେଖନ୍ତୁ, ଟାଇମ୍ 12ଟା ପାଖେଲାଣି, ଆଉ 15 ମିନିଟ୍ ବାକି ଅଛି, 12ଟା ହେବ। ଆମେ ପୁରା 12ଟା ପାଖେଲାଣି, ଆମେ ଭୁବନେଶ୍ୱରରେ ବୁଲୁଛୁ, ଅଭିର ମୋର ବୁଲୁଛୁ। ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ ପୁରା କେମିତି ଚିକିମିକି। କଳିଙ୍ଗ ଷ୍ଟାଡ଼ିୟମ୍ ଯିବାକୁ ଏ ରୋଡ଼। ଦେଖନ୍ତୁ, ଅଭିଷେକ ଠିଆ ହେଇଛି ଗାଡ଼ି ପାଖରେ, ଆଉ ମୁଁ ପୁରା ଅବସ୍ଥା ପୁରା ହାଲତ, ହେଲମେଟ୍ ପିନ୍ଧିକି। ଚାଲ ଶୀଘ୍ର ରୁମ୍କୁ ଯିବା, ରୁମ୍କୁ ଯିବା। ଆଉ ଦେଖିଲେ ଆଜି ଦିଦିଙ୍କର ବର୍ଥଡ଼େ ପ୍ଲାନିଂଟା କେମିତି କରିଥିଲୁ, ପୁରା ସରପ୍ରାଇଜ୍। ତାଙ୍କୁ କହିନଥିଲୁ ଆମେ କେକ୍ ନେଇ ଯାଉଛୁ କ'ଣ କରୁଛୁ ବୋଲି। ତାଙ୍କୁ ଆମେ କହିଲୁ ଖାଲି ୱେଟ୍ କରିଥାଅ। ମୁଁ ତାଙ୍କ ଠିଆ ହେଇକି କଥା ହେଲି, ରାକେଶ ଯାଇକି କେକ୍ ଆଣି, ପୁରା ସରପ୍ରାଇଜ୍ ପ୍ଲାନିଂ। ଆଉ ତାଙ୍କ ଲାଇଫ୍ରେ ଏଇଟା ଫାଷ୍ଟ ଥର, ମୋ ପାଇଁ ବି ଫାଷ୍ଟ ଥର କେଉଁଠି ଭୁବନେଶ୍ୱରରେ ରୋଡ଼ ସାଇଡ଼୍ରେ କେକ୍ କାଟିବା। ମୋର ତ ଆଗରୁ ଏମିତି କାଟିଛି କେତେଥର, ବଟ୍ ଭୁବନେଶ୍ୱରରେ ଏଇଟା ଫାଷ୍ଟ ଥର। ଚାଲ, ରାତି ବେଶୀ ହେଲାଣି, ରୁମ୍କୁ ଯିବା। ରୁମ୍କୁ ଯାଇକି ତାପରେ ଦେଖିବା ବ୍ଲଗ୍ କରିବି କି ଆଉ ଖାଇନୁ, ଆହୁରି ଭୋକ ହେଲାଣି।
ବ୍ଲଗ୍ ଏଣ୍ଡ କରିବି।
ଭୋକ ଲାଗିଲାଣି।
ଆଉ ଦେଖିଦିଅନ୍ତୁ କମିଶନରେଟ୍ ଅଫିସଟା ପୁରା କେମିତି ଝଲକୁଛି। ୱାଓ, ରିପବ୍ଲିକ୍ ଡେ ଆଉ ସରସ୍ଵୋତୀ ପୂଜା ଉପଲକ୍ଷେ ପୁରା ସଜେଇଛନ୍ତି, ପୁରା ମାଇଣ୍ଡ ବ୍ଲୋଇଂ। ୱାଓ, ଦେଖନ୍ତୁ ପୁରା ଅନ୍ଧାର, ପୁରା ମାନେ ଲିଚୁ ଗୁଡ଼ା କେମିତି ଜଳୁଛି, ପୁରା ଚକମକ ଚକମକ ହେଇକି। ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍ ଯିବାକୁ ରାସ୍ତାଟା, ପାୱାର ହାଉସ୍ ଟୁ କଳିଙ୍ଗ ଷ୍ଟାଡ଼ିୟମ୍, କାହିଁକିନା ଆମ ରୁମ୍ ଏଇ ମଝିରେ ପଡ଼ିବ। ଦେଖନ୍ତୁ ରୋଡ଼ ସାରା ପୁରା କେମିତି ଚିକିମିକି ଚିକିମିକି ହେଇ ଝଲକୁଛି। ୱାଓ, ଇସ୍ପାତ ଭବନ। ହଉ, ଆମ ଗଳି ପଳେଇ ଆସିଲା। ହଉ, ରୁମ୍ ଯାଉଛୁ, ଯାଇକି ଫ୍ରେଶ୍ ହୋଇ ଟିକେ ନାକୁ ରୋଷେଇ ତ କରିଦେଇଥିବ ରାକେଶ, ତାପରେ ଯାଇକି ଖାଇବୁ, ଖାଇ ଦେଇକି ରେଷ୍ଟ ନେବୁ।
ଆସି ଆମେ ରୁମ୍ରେ ପହଞ୍ଚି ସାରିଛୁ। ଆଉ କ'ଣ ଚାଲିଛି ଆମର ଦେଖ। ଦିଦିଙ୍କ ଯେଉଁ କେକ୍ କାଟା ହେଲା, ବଡ଼ କେକ୍ଟା ଦେଇ ଦେଇଥିଲେ, କହିଲେ ରୁମ୍ ନେଇଯାଅ, ତମ ରୁମ୍ରେ ଅଛ ଖାଇବ ବୋଲି। କେକ୍ ବଡ଼ ଥିଲା, କେକ୍କୁ ଆଗେ ଉଡ଼େଇବା, ତାପରେ ଦେଖିବା ଭାତ ଖାଇବା କ'ଣ କରିବା।
ଆଉ ପାଣି ପିଆଟା।
ଆରେ କ'ଣ ମୁହଁକୁ ଅନଉନି, କିଛି ହଉନି, ଡାଇରେକ୍ଟ ଏକୁଟିଆ ଖାଉଛି।
ଖାଇବାର
କ'ଣ କ'ଣ?
ଖାଇବାଟାକୁ ଏନ୍ଜୟ କରି କରି ଖାଅ।
ଖାଇବା ଗୋଟେ କଳା, ଖାଇପାରିଲେ ହେଲା।
ଭିଡ଼ିକି ଟାଣିକି ଖାଉଛ।
ଚକୋଲେଟ୍ କେକ୍ ମୋର ଫେଭରାଇଟ୍ କେକ୍। ରାକେଶ ଆଣିଥିଲା।
ଏଇଟା ଅଧିକ ଖା।
ହଉ।
ମାନୁଥିଲି ଭଲ କେକ୍ଟା।
ଆଉ ଭିଡ଼ିଓ ଲମ୍ବା କରିବୁନୁ, ଏତିକି ରଖିବା। ଖାଇଦେଇ ଶୋଇ ପକିବୁ, ଆଉ ଟାଇମ୍ ବି ନାହିଁ। ହଉ, ସମସ୍ତଙ୍କୁ କ'ଣ ଟାଟା, ବାଏ ବାଏ, ସମସ୍ତଙ୍କୁ ଗୁଡ଼୍ ନାଇଟ୍।